ରାଜ୍ୟରେ ଦିନକରେ 60,909 କରୋନା ଟେଷ୍ଟ କରାଯାଇଛି। ଆଜି 2949 ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1826 କେସ୍ ଆସିଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 1123। ସେପଟେ କୋଭିଡ୍ ନେଇଛି 10 ମୁଣ୍ଡ। ତେବେ ସ୍ଥିତି ସୁଧୁରୁଥିବାରୁ ଗଞ୍ଜାମରେ କଟକଣା କୋହଳ କରାଯାଇଛି।
ଖୋର୍ଦ୍ଧାକୁ ଟପିଲା କଟକ। ଆଜି ଚିହ୍ନଟ 2949 ପଜିଟିଭ୍ କେସ୍ ମଧ୍ୟରୁ ଖୋର୍ଦ୍ଧାରୁ 474, ଯାଜପୁରରୁ 215, କୋରାପୁଟରୁ 181, ଗଞ୍ଜାମରୁ 179 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ମୃତକଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ଅଛନ୍ତି 5 ଜଣ। ସେପଟେ ଗଞ୍ଜାମରେ ସୁଧୁରୁଛି ସ୍ଥିତି। କରୋନା ଗ୍ରାଫ ତଳମୁହାଁ ହେଉଛି। ତେଣୁ କଟକଣାକୁ କୋହଳ କରିଛି ପ୍ରଶାସନ। ଏଣିକି ବ୍ରହ୍ମପୁର ସହରକୁ ଭିତରକୁ ଅନାୟାସରେ ପ୍ରବେଶ କରିହେବ। ବିନା ପାସ୍ରେ ବି ସହରକୁ ଯାଇପାରିବେ ଲୋକେ। ଦୋକାନ ବଜାର ବି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। କଟକଣା କୋହଳ ପରେ ବ୍ୟବସାୟୀ, ସାଧାରଣ ଲୋକେ ସମସ୍ତେ ଖୁସି ଜାହିର କରିଛନ୍ତି।
ଏବେ ବି କିଛି କିଛି କେସେସ୍ ଅଛି, ତ ଆମ ଯେଉଁ ପ୍ରିକସନ୍ ଅଛି, ପ୍ରିକସନ୍ କଣ୍ଟିନ୍ୟୁ ଆମେ ରଖିବୁ। और ଯେତେ ଶୀଘ୍ର ହେଇପାରିବେ ସେତେ ଶୀଘ୍ର ଯେବେ ବି ସିମ୍ପଟମ୍ ଆସିବ ଆପଣ ଟେଷ୍ଟ କରାନ୍ତୁ। ଯେତେ ଶୀଘ୍ର ଆମେ ଡିଟେକ୍ଟ କରିପାରୁ ସେତେ ଶୀଘ୍ର ହିଁ ଆମେ ଇଲାଜ କରିପାରୁ। ହେଲା ଏବେ କ୍ୟୁଁକି କେସେସ୍ କମ୍ ଡାଉନ୍ ଅଛି, ତ ଆମର ଜୀବନ ଜୀବିକା ମଝିରେ ଯେଉଁ ରହୁଛି ଗୋଟେ ବାଲାନ୍ସ, ସେ ରଖିବା ପାଇଁ ଏବେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମେ ଆଲାଉ କଲୁ।
4 ମାସ ପରେ ଏବେ ବ୍ୟବସାୟୀକୁ ଟିକେ ସମୟ ଦିଆଗଲା ଆଉ ଲୋକ ଆସି ଯିବା ଆସିବା ଏଣ୍ଟ୍ରିଟାକୁ ଖୋଲା ହେଲା, ନିଶ୍ଚିତ ବ୍ୟବସାୟୀଟା ବି ହେବ ବୋଲିକିରି ଆଶା କରା।
ସମସ୍ତଙ୍କ ପାଇଁ ସୁବିଧା ହେଲା, ବ୍ୟବସାୟୀ ହେଉ, ରୋଗୀ ହେଉ, ଯେକୌଣସି କାମରେ ଯିଏ ବି ବ୍ରହ୍ମପୁର ଯାଇକରି ସେମାନଙ୍କର ସମସ୍ୟା ସମାଧାନ କରିପାରିବେ, କିନ୍ତୁ ଯେକୌଣସି ସାମାନ ବି କିଣିକିରି ଆଣିପାରିବେ।
ବର୍ତ୍ତମାନ ବି ସ୍ଥିତି ଠିକ୍ ଆସିଛି, ତ ଆମେ ବି ବହୁତ ଖୁସି ଲାଗୁଛି ଜିନିଷଟା ଯାଉ ଯେଉଁ ଏତେ ଦିନ ପରେ ଆଜି ଗଞ୍ଜାମର ସଫଳ ମାନେ ପଦକ୍ଷେପ ଉପରେ ଆସିଛି ଏବେ, ତ ସେଥିପାଇଁ ଆମେ ବହୁତ ଖୁସି ଆଉ ଆମେ କଲେକ୍ଟର ସାହେବଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସେପଟେ ମହାମାରୀ ନିୟନ୍ତ୍ରଣ ପାଇଁ ଦିନରାତି ଏକ କରିଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଫଳରେ କରୋନା ମିଟର ଊର୍ଦ୍ଧ୍ୱମୁଖୀ ହୋଇପାରୁନାହିଁ। ଏବେ ପ୍ରତିଦିନ ପ୍ରାୟ 9000 ନମୁନା ସଂଗ୍ରହ କରାଯାଉଛି। ଜିଲ୍ଲାରେ ଏଯାଏଁ 1156 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 772 ଜଣ। ମହାମାରୀରେ ଜିଲ୍ଲାରୁ ପ୍ରାଣ ହରାଇଛନ୍ତି 3 ଜଣ। ସଂକ୍ରମଣ ନିୟନ୍ତ୍ରଣ ପାଇଁ ମ୍ୟୁନିସିପାଲିଟିର 21ଟି ୱାର୍ଡ ପାଇଁ 60ଟି ଯାଞ୍ଚ ଟିମ୍ ରହିଛି। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏହି ଟିମ୍।
ଆମେ ଟେଷ୍ଟିଂ ମାସିଭଲି ବଢ଼ାଇ ଦେଇଛୁ। ଆମେ ଡେଲି ପାଖାପାଖି 8000ରୁ 9000 ଟେଷ୍ଟ କରୁଛୁ और ତା ଭିତରେ ଆମେ ଆରାଉଣ୍ଡ 50-60 ଡେଲି ପଜିଟିଭ୍ ପାଉଛୁ। ଆମେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ ଯେଉଁମାନେ ହେଲ୍ଥ ୱାଇଜ୍ और ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଏଲିଜିବଲ୍ ଅଛନ୍ତି, ତାଙ୍କର ପାଇଁ ବହୁତ ଏଗ୍ରେସିଭଲି ପ୍ରମୋଟ୍ କରୁଛୁ। और ଯେଉଁମାନଙ୍କର କିଛି କୋମର୍ବିଡ଼ିଟି ରହୁଛି ବା ଘରେ ସୁବିଧା ରହୁନି, ତାଙ୍କୁ ଆମେ କୋଭିଡ କେୟାର ସେଣ୍ଟର ନହେଲେ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲରେ ରଖୁଛୁ।
ସର୍ଭେଲାନ୍ସ ଟିମ୍ ଚାଲିଛି, 60ଟି ସର୍ଭେଲାନ୍ସ ଟିମ୍ କରିଛୁ ବିଭିନ୍ନ ୱାର୍ଡ଼ରେ, ପାଖାପାଖି 2ଟିରୁ 3ଟି ସର୍ଭେଲାନ୍ସ ଟିମ୍ ୱିଥ୍ ତାଙ୍କୁ ଆମେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଯୋଗାଇ ଦେଇଛୁ। ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ଆମର ୱାର୍ଡ଼ ଅଫିସର ତଥା ଆମର ନୋଡାଲ ଅଫିସର ମାନେ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି।
ସେପଟେ ରାୟଗଡ଼ାରୁ ଆଜି ଚିହ୍ନଟ 143 ଆକ୍ରାନ୍ତଙ୍କ ମଧ୍ୟରେ 21 ଜଣ କୋଭିଡ ଯୋଦ୍ଧା ଅଛନ୍ତି।
ଯେହେତୁ ଆଣ୍ଟିଜେନ୍ ଟେଷ୍ଟିଂଟାକୁ ଡିସେଣ୍ଟ୍ରାଲାଇଜଡ ମ୍ୟାନରରେ ସବୁ ବ୍ଲକରେ ପୁରା ଇଣ୍ଟେନ୍ସିଫାଏ ଆମର କରାହେଇଛି, ଲୋକମାନେ ବି ନିଜେ ତାଙ୍କର ସିମ୍ପଟମ୍ ଥିବା ଡୋର୍ ଟୁ ଡୋର୍ ସର୍ଭେ ବାଲା ଏବଂ ଯେଉଁମାନେ ନିଜେ ବି ସନ୍ଦେହ କରୁଛନ୍ତି ଆସିକି ଟେଷ୍ଟିଂ କରୁଛି। ଆମର ହୋମ୍ ଆଇସୋଲେସନ୍ ପରସେଣ୍ଟେଜ୍ ଏବେ ବି 80% ଉପରେ ଅଛି। ଯେଉଁମାନେ ଆସିମ୍ପଟୋମାଟିକ୍ ଅଛନ୍ତି ତାଙ୍କୁ ଆମେ ମେଡ଼ିସିନ କିଟ୍ ଦେଉଛୁ, ସେମାନେ ସୁସ୍ଥ ହେଉଛନ୍ତି ଏବଂ ଯେଉଁମାନଙ୍କର ମାଇଲ୍ଡରୁ ମଡରେଟ୍ରୁ ସିଭିୟର ରହୁଛି ଆମେ ତାଙ୍କୁ CCC CHC କୁ ଆଣୁଛୁ।
Bureau report, News 7।